ସହାୟିକାମାନଙ୍କୁ ଦୈନିକ ସର୍ବନିମ୍ନ ମଜୁରୀ ଯୋଗାଇ ଦିଆଯାଉ, ଆମର ଦାବି।
ନ ମାନିଲେ ଲଢ଼େଇ ହେବ, ଆଗାମୀ ଦିନରେ ଲଢ଼େଇ ହେବ। ଇନକିଲାବ ଜିନ୍ଦାବାଦ। ନିଖିଳ ଓଡ଼ିଶା ଏମ୍ଡିଏମ୍ ପାଚିକା ସହାୟିକା ସଙ୍ଘ ଜିନ୍ଦାବାଦ। ପାଚିକା ସହାୟିକାମାନଙ୍କୁ ସରକାରି ମାନ୍ୟତା ପ୍ରଦାନ କରିବା ଆମର ଦାବି। ପାଚିକା ସହାୟିକାମାନଙ୍କୁ ସର୍ବ ନିମ୍ନ ମଜୁରୀ ପ୍ରଦାନ କରିବା ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ଡବଲ ଇଞ୍ଜିନ ସରକାର ମାନି ନିଅ। ଦାବି ନ୍ୟାଯ୍ୟ ଦାବି, ଉଭୟ ସରକାର ମାନି ନିଅ। ନ ମାନିଲେ ଲଢ଼େଇ ହେବ, ରାସ୍ତାଘାଟ ବନ୍ଦ ହେବ।
ପାଚିକା ସହାୟିକା ସଂଘ ଜିନ୍ଦାବାଦ। 10 ମାସ ଜାଗାରେ 12 ମାସ ଆମର ଦାବି।
ଭାବେ କାମ କରୁଛେ, ପାଚିକା ଭାବେ କାମ କରୁଛେ।
ଆଜି କାଁ ଥିଲେ ଅଫିସ ଘେରାଉ କରୁଛେ?
ଆଜି ଟିକେ ଅଫିସରେ ଯେହେତୁ ଆଶା ହେଇଛେ ଯେ ଆମର ଦରମା 2 ମାସ ହେଲା ନାଇଁ ପଡ଼ଲା। ନୂଆଖାଇ ଥର ଗୋଟେ ମାସର ଦରମା ଚାଲିଲେ, ଏଇଟା 2 ମାସର ପୁରା ଦରମା ରହିଯାଇଛେ। ସବୁ ପାଚିକା ମାନେ ବହୁତ ଦୁଃଖିତରେ ଅଛୁ। ଆଗାମୀ ଦିନରେ ଦଶହରା ମାସ ହେବା, ଦଶହରା ପୂଜା ହେବା, ଯେହେତୁ ନବରତ୍ନ ଆରମ୍ଭ ହେଲାନ, କିନ୍ତୁ ଦରମା ନି ପଡ଼ବା ବୋଲେ କେନ୍ତା କରି ଆମେ ଚଲମୁ? 3-3 ହଜାର ଟଙ୍କା ଦେଲେ 2 ମାସର 6,000 ଟଙ୍କା ରଖୁ। 10 ମାସ ଜାଗାରେ 12 ମାସର ଦରମା କେବେ ନି ଖାତାରେ ପଡ଼ଲା। ଆଉ ସବୁ ହେଲେ ସରକାର ଖାଲି ଅବହେଳା କରି କରି ଚାଲିଛେ। ଆମେ ଏଥିର୍ଲାଗି ଆସିଛୁ ଯେ ଆଗାମୀ ଦିନରେ ଯଦି ବିଧାନସଭା ତ ଏଇଟା ବସିছে 18 ତାରିଖ ବିଧାନସଭା, ଆଗାମୀ ଦିନରେ ବି ଶୀତକାଳୀନ ଅଧିବେଶନ ଯଦି ବସଲା, ଆମର କିଛି ଯଦି ଡିସିଜନ୍ ନି ନେଲେ ସରକାର, ତାହେଲେ ଆଗାମୀ ଦିନରେ ସରକାରକେ ସଚେତନ କରିଦେବା ଲାଗି ଚାହୁଁଛୁ ଯେ ଆଗାମୀ ଦିନରେ ଆମେ ରନ୍ଧାବଢ଼ା ବନ୍ଦ କରିକି 30ଟା ଜିଲ୍ଲା ହୋ ହାଲ୍ଲା ହେଇକରି ଗୋଟେ ଗୋଟେ ଦିନ ଯଦି ରାଜଧାନୀକେ ଯିମୁ, 30 ଦିନ ଯିମୁ, ବ୍ଲକ ବନ୍ଦ ହେବା, ଜିଲ୍ଲା ବନ୍ଦ ହେବା, ଡିଷ୍ଟ୍ରିକ୍ଟ ବନ୍ଦ ହେବା। ଏଇଟା ପୁରା ଶପଥ କରି କରି ପାଚିକା ମାନେ ଆମେ ବସିଥିଲେ ତାଙ୍କର ଦୟା ସରିଗଲା।
କାଣା ନିର୍ଦ୍ଦିଷ୍ଟ ଦାବି କାଣା ରହୁଛି?
ନିର୍ଦ୍ଦିଷ୍ଟ ଦାବି ଆମକେ 10 ମାସ ଜାଗାରେ 12 ମାସ ଦିଆଯାଉ, ସରକାରି ମାନ୍ୟତା ଦିଆଯାଉ, ଆଉ ଗଲା ଯେ ଯେନ୍ଟାକି ଗଭର୍ଣ୍ଣମେଣ୍ଟ ରୁଲ୍, ଯେତ୍କି ବି ଟଙ୍କା ଗଭର୍ଣ୍ଣମେଣ୍ଟ ଦେସି ସେତ୍କି ଟଙ୍କା ଆମକେ ଦିନ ମଜୁରୀ ଦିଆଯାଉ।
ହଁ।
ସ୍କୁଲ ଦଶହରା ବନ୍ଦ କରିକରି ଆମେ ଡିଓ ଅଫିସ ସାମ୍ନାରେ।